ବିଜେଡି ସରକାର ସମୟରେ କିଛି ଆଇଏଏସ୍ ଅଫିସର ଏବଂ କିଛି ଆଇଏଫଏସ୍, ଆଇପିଏସ୍ ଅଫିସର ଏକାଠି ହେଇକରି ସରକାରୀ ଦଳର ଗୋଟିଏ ଗୋଟିଏ ସ୍ତାବକ ଭାବରେ କାର୍ଯ୍ୟ କରୁଥିଲେ। ସେମାନେ ଦଳ କିଭଳି ଭାବରେ ଜିତିବ, ସେଥିପାଇଁ ଅହରହ ଚେଷ୍ଟା କରୁଥିଲେ। ସେମାନେ ଦଳ ପାଇଁ ଏପରିକି ଅର୍ଥ ସଂଗ୍ରହ କରୁଥିଲେ ବୋଲି ମଧ୍ୟ ଲୋକଙ୍କର ଏ ବିଷୟରେ ସନ୍ଦେହ ରହିଥିଲା। ତେଣୁ ସେମାନେ ଏଭଳି ମଧ୍ୟ ଆମେ ଶୁଣିଛୁ ଅଭିଯୋଗ ଯେ ଜିଲ୍ଲାପାଳମାନେ, ଏସ୍ପି ମାନେ ଦଳର କର୍ମକର୍ତ୍ତା ହିସାବରେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିଲେ ଯେ କିଭଳି ଭାବରେ ଅର୍ଥ ସଂଗ୍ରହ ହେବ, କିଭଳି ଭାବରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ମାନଙ୍କୁ ପଇସା ଦିଆଯିବ, କିଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଜିଲ୍ଲାପାଳମାନଙ୍କୁ ବ୍ୟବହାର କରାଯାଉଥିଲା ଯେ ଦଳୀୟ କାର୍ଯ୍ୟକ୍ରମରେ କିଭଳି ମହିଳାମାନଙ୍କୁ ବୋହି ଆଣିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ଏଭଳି ଅନେକ କିଛି କାର୍ଯ୍ୟ ଘଟୁଥିଲା। ବର୍ତ୍ତମାନ ଯେଉଁ ସରକାର କିଛି ଆଇପିଏସ୍ ଅଫିସରଙ୍କୁ ଗୃହ ବିଭାଗକୁ ଆଣିକି ବଦଳି କରିଛନ୍ତି, ମୁଁ କହିବି ଯେ ସରକାର କେବଳ ଆଖିଦୃଶିଆ କିମ୍ବା ଲୋକଙ୍କୁ ଉପରଠାଉରିଆ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଚୁପ୍ ରହି ନଯାଆନ୍ତୁ। ଘଟଣା ଯେଉଁ ଘଟିଥିଲା, ସେହି ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଭୟଭୀତ କରିକି ରଖାଯାଇଥିଲା, ଯେଉଁଭଳି ଭାବରେ ଲୋକମାନେ ତାଙ୍କର ସ୍ୱର ଉତ୍ତୋଳନ କଲେ ତାଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଉଥିଲା, ସେ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଲୋକମାନେ ଜାଣିବା ଦରକାର ଯେ କେଉଁମାନେ ପ୍ରକୃତରେ ସରକାର ପକ୍ଷରେ ପଛରେ ରହିକରି ସରକାରୀ ଚାକିରି କରିକିରି ଦଳୀୟ କାର୍ଯ୍ୟକ୍ରମରେ ସେମାନେ ନିଜକୁ ଲିପ୍ତ କରିକି ରଖିଥିଲେ ଏବଂ ବିଭିନ୍ନ ପ୍ରକାରର ଦୁର୍ନୀତି ସହିତ ସେମାନେ ଲିପ୍ତ ଥିଲେ। ଏ ସମସ୍ତ ବିଷୟ ସରକାର ବାହାରକୁ ଆଣିବା ଦରକାର। ସରକାର ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଯାହା କିଛି ତ୍ରୁଟି ବିଚ୍ୟୁତି ହେଇଛି, ସେ ସବୁ ବିରୁଦ୍ଧରେ ଏନକ୍ୱାରି କରିବା ଦରକାର, ଇନଭେଷ୍ଟିଗେସନ କରିବା ଦରକାର ଏବଂ ଯେଉଁ କର୍ମଚାରୀ ଯେତେ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେତେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହା ହେଲେ ହିଁ ଏହା ଦୃଷ୍ଟାନ୍ତମୂଳକ ହେବ। କିଛି ଅଫିସରଙ୍କୁ ଆପଣଙ୍କର ଗୃହ ବିଭାଗରେ ଓଏସ୍ଡି ହିସାବରେ ପୋଷ୍ଟିଂ କରାଯାଇଛି। ତାହା କଦାପି ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ ହେଇପାରିବ ନାହିଁ। ତେବେ ଯେଉଁ ଉଦ୍ଦେଶ୍ୟ ନେଇକରି ସେହା କରାଯାଇଛି, ତା ପରବର୍ତ୍ତୀ ପଦକ୍ଷେପ ହେବା ଉଚିତ ଯେ ସେମାନଙ୍କର ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।